Hello guys, welcome to my YouTube channel. ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଗଣିତ, ତାର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଆଉ ଅଭେଦ, ତାର ଅନୁଶୀଳନୀ 3A। ଅନୁଶୀଳନୀ 3Aର ଶୂନ୍ୟସ୍ଥାନ ପୂରଣ କର। ଆଇରେ ଦେଇଛି 3x plus 2x is equal to 3 plus dash x is equal to dash। ଦେଖ, ଏଇ ଶୂନ୍ୟସ୍ଥାନ ଆମେ କେମିତି ପୂରଣ କରିବା। ଦେଖ, ଏଠି 3x plus 2x is equal to 3 plus dash, ଏଇଟା ଚନ୍ଦ୍ରବନ୍ଧନ ଜାଣିଛ, ତାପରେ x ଅଛି। ତେଣୁ କାହିଁକି ଏଠି x ରହିଲା? ଦେଖ, ଏଠି ତ 3x ଲେଖାଯିବା କଥା, ଏଠି କେବଳ 3 ଲେଖାଗଲା, ସେଠି x ଅଲଗା ଲେଖାଗଲା କାହିଁକି? ଦେଖ, ଏଥିରେ x ଅଛି, ଏଥିରେ ବି x ଅଛି, ଏଇଟା 3x x ଅଛି, 2x x ଅଛି, ତେଣୁ ଉଭୟରେ ଦୁଇଟାରେ x ଥିବାରୁ x କୁ କମନ୍ ନିଆଗଲା। ଏଠି ଲେଖିଲେ ଚଳିବ, ନହେଲେ ଏଠି ବି ଲେଖିଲେ ଚଳିବ, କିନ୍ତୁ 3x ପରେ 3 ପରେ x ଥିବାରୁ ସେଥିପାଇଁ ପରେ ଲେଖାହେଲା। 3 ପ୍ଲସ୍ ଏଠି କେତେ ଲେଖିବା? 2 ଲେଖିବା। ଏଠି 3 ଅଛି, 3 ଲେଖାହେଲା, ଏଠି 2 ଅଛି, ଲେଖିବା 3 ପ୍ଲସ୍ 2, 3 2 5, ଏଠି ଲେଖିବା କେତେ? 5x। Okay, ତ ଡବଲ ହେଇକି ଯିବା ଆମେ ପୁଣି। 5x plus 7x same is equal to କେତେ ଲେଖା ହେଇଛି? Dash plus 5, sorry 7। ବାସ୍, ଏଠି 7 ଅଛି, 7x ଥିଲା, ତେଣୁ x common ଗଲା, 7 ରହିଲା। ଏଠି 5x ଅଛି, ଏଠି କେତେ ଲେଖା ହେବ? 5। ତ 7 5 12, 12x। Okay, triple I ବୁଝିପାରିଲ ସମସ୍ତେ? ତେଣୁ ଟ୍ରିପଲ୍ ଏଲ୍ ଦେଇଛି ମାଇନସ୍ 6x, କ'ଣ ଦେଇଛି? Minus 6x plus 4x is equal to କୁଟିଳ ବନ୍ଧନୀ ଚନ୍ଦ୍ରବନ୍ଧନୀ ପ୍ଲସ୍ ଚନ୍ଦ୍ରବନ୍ଧନୀ ଡ୍ୟାସ୍ ଦେଇଛି is equal to dash. ଆମେ ଏଇଟାକୁ ପୂରଣ କରିବା। ଦେଖ, ମିଶାଣରେ ପଲିନୋମିଆଲ ମିଶାଣରେ ଯଦି ଚିହ୍ନ ଥାଏ, କି ଚିହ୍ନ ଥାଏ? ଗୋଟେ ପ୍ଲସ୍ ଆଉ ଗୋଟେ ମାଇନସ୍, ଗୋଟେ ପ୍ଲସ୍ ଗୋଟେ ମାଇନସ୍ କିମ୍ବା ଗୋଟେ ପ୍ଲସ୍ ଗୋଟେ ମାଇନସ୍, ଆଗେ ମାଇନସ୍ ଥାଉ କି ଆଗେ ପ୍ଲସ୍ ଥାଉ, ଯଦି ଦୁଇଟାଙ୍କ ଓଲଟା ଚିହ୍ନ ଅଛି ମିଶାଣରେ ଯଦି ଓଲଟା ଚିହ୍ନ ଅଛି ତାହେଲେ କ'ଣ କରାଯିବ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଯିବ। କେଉଁଥିରେ? ମିଶାଣରେ। ମିଶାଣରେ ଓଲଟା ଚିହ୍ନ ଥିଲେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଯିବ, ଆଉ ବଡ଼ ସଂଖ୍ୟାର ଯେଉଁ ଚିହ୍ନ ସେଇ ଚିହ୍ନ ରହିବ। ଓକେ, ଠିକ୍ ଅଛି। ଦେଖ, ଏଠି ମାଇନସ୍ 6x, ଏଠି ପ୍ଲସ୍ 4x, ତ ଏଠି କ'ଣ ଆମେ ଲେଖିବା? ଦେଖ, ମାଇନସ୍ 6x, ତାପରେ ଏଠି ଲେଖିବା ପ୍ଲସ୍ 4x। ଏଠି minus 6x plus 4x, plus 4x ଲେଖିବା ଯାହା, 4x ଲେଖିବା ସେଇଆ। ତ ଦେଖ, ଏଠି କ'ଣ କରିବା? ଏଠି ପୁଣି ଆ ତଳେ ଦୁଇଟା ଲାଇନ୍ ହେବ, କିନ୍ତୁ ଆମେ ଶୂନ୍ୟ ସ୍ଥାନ ଯେହେତୁ ପୂରଣ କରିବା ସେଠି ତ ଆଉ ଲାଇନ୍ କରିବାନି, କିନ୍ତୁ ଆମେ ଯଦି ଧାରା ଅନୁସାରେ କରିବା ତାହେଲେ ଦୁଇଟା ଲାଇନ୍ କରିବାକୁ ପଡ଼ିବ। କ'ଣ କରିବା ଦେଖ, ମାଇନସ୍ 6x plus 4x। ଦେଖ, ଏଇଠି କ'ଣ ଅଛି? ଗୋଟେ ମାଇନସ୍ ଅଛି ଆଉ ଗୋଟେ ପ୍ଲସ୍ ଅଛି, ତ ଚିହ୍ନ ଓଲଟା ଚିହ୍ନ ଅଛି। ଓଲଟା ଚିହ୍ନ ଥିଲେ କ'ଣ ହେବ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ାଯିବ, ବଡ଼ ସଂଖ୍ୟାର ଯେଉଁ ଚିହ୍ନ ସେଇ ଚିହ୍ନ ରହିବ। ବଡ଼ ସଂଖ୍ୟା କି? 6 ବଡ଼, ତେଣୁ 6ରୁ 4 ଫେଡ଼ା ହେଲା। ଓକେ, ରହିଲା କେତେ? 2। 6ର ଚିହ୍ନ ବଡ଼ ମାନେ ମାଇନସ୍ ଥିବାରୁ ଏଠି ରହିଲା କ'ଣ? ମାଇନସ୍ 2x। ଏଠି ଲେଖା ହେବ କେତେ? ମାଇନସ୍ 2x। Okay, ତ ଆମେ ଆସିବା ପୁଣି କେଉଁ ନମ୍ବରକୁ? ଟ୍ରିପଲ୍ I ଗଲା, ଆଇ ଭିକୁ ଆସିବା। ଆଇ ଭିର କ୍ୱେଶ୍ଚିନ୍ ଅଛି minus 2x minus 3x।
Is equal to କୁଟିଳ ବନ୍ଧନ ଦେଇଛି। କେତେ ହେବ ଆମେ ଏଠି ଦେଖିବା। ଆମେ ଆଉ ଆ ପରେ ଆଉ କରିବାନି, ମାନେ ଏମିତି ଧାରା ଅନୁସାରେ କରିବାନି, ଡାଇରେକ୍ଟ ଆନ୍ସର୍ ଲେଖିବା। କାହିଁକି ଏଇଟା ଶୂନ୍ୟ ସ୍ଥାନ ପୂରଣ କର, ତେଣୁ ଆମେ ଧାରା ଅନୁସାରେ କରିବା ନାହିଁ। ଖାଲି ଧାରା, ଏଇ ଧାରାଟା କଲି କ'ଣ ପାଇଁ? ତୁମେମାନେ ବୁଝିବା ପାଇଁ। ଓକେ, ଠିକ୍ ଅଛି। ଦେଖ, ମିଶାଣରେ, ମିଶାଣ ବା ଫେଡ଼ାଣ, ମିଶାଣ ବା ଫେଡ଼ାଣରେ ଯଦି ଓଲଟା ଚିହ୍ନ ଥାଏ, ମାନେ ଗୋଟେ ପ୍ଲସ୍ ଗୋଟେ ମାଇନସ୍ କି ଗୋଟେ ମାଇନସ୍ ଗୋଟେ ପ୍ଲସ୍, ଓଲଟା ଚିହ୍ନ ଥାଏ, ତ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ା ହେବ ଆଉ ବଡ଼ ସଂଖ୍ୟାର ଯେଉଁ ଚିହ୍ନ ସେଇ ଚିହ୍ନ ରହିବ। ଯଦି ମିଶାଣ ଆଉ ଫେଡ଼ାଣରେ, ମିଶାଣ ଆଉ ଫେଡ଼ାଣ କଲାବେଳେ ଯଦି ସମାନ ଚିହ୍ନ ଥାଏ, ଏକା ଚିହ୍ନ ଥାଏ, ତାହେଲେ ଦୁଇଟା ସଂଖ୍ୟା ମିଶିଯିବ, ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ରହିବ। ତ ଦେଖ ଏଠି କ'ଣ ଅଛି? -2x -3x, -2 -3, ଦୁଇଟା କ'ଣ, ଦୁଇଟା ଚିହ୍ନ କ'ଣ ସମାନ ଅଛି। ତ ଦୁଇଟା ସମାନ ଚିହ୍ନ ଥିଲେ କ'ଣ କରିବା? ଦୁଇଟା ସଂଖ୍ୟାକୁ ମିଶାଇ ଦେବା, ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ରହିବ। ତ -2 ଆଉ -3, 2 3 ମିଶିଲେ 5। ଏଠି ଲେଖିବା କେତେ? -2x -3x। Okay, ତ -2 -3 ଦୁଇଟାକୁ ମିଶିଗଲେ କେତେ ହେବ? -5x answer. Okay, ତ ଦୁଇଟା ସଂଖ୍ୟା ଦୁଇଟା ଚିହ୍ନ ସମାନ ଥିଲେ କ'ଣ କରିବା? ମିଶାଣ ଆଉ ଫେଡ଼ାଣରେ ଦୁଇଟା ଚିହ୍ନ ସମାନ ଥିଲେ ସେ ଦୁଇଟା ସଂଖ୍ୟାକୁ ମିଶାଇ ଦେବା, ଯେଉଁ ଚିହ୍ନର ଅଛି ସେଇ ଚିହ୍ନ ହିଁ ରଖିବା। ଠିକ୍ ଅଛି। ତ ଆମେ ଆସିବା ଭି ନମ୍ବରକୁ। ଭି ନମ୍ବରରେ କ'ଣ ଅଛି? X minus 2x is equal to, ସବୁ ତ କୁଟିଳ ବନ୍ଧନ ଦେଇଛି, ଡ୍ୟାସ୍ ପୂରଣ ଖାଲି କରିବା ଆଉ। ଠିକ୍ ଅଛି, କେତେ ହେବ ଦେଖ। ଏଠି ରଖିବା ଆମେ ଏକ୍ସ, ଏଠି ରଖିବା -2x। Okay, confirm. ଦେଖ ଏଠି ଏକ୍ସ ପାଖରେ କିଛି ନାହିଁ, ମାନେ କେତେ ଅଛି? ଏକ। ଏକ୍ସ, ଏକ୍ସ ମାନେ ଗୋଟିଏ ଏକ୍ସ, ମାନେ ଏକ୍ସ ପ୍ଲସ୍ ଏକ୍ସ ସମାନ କେତେ? 2x। ଦେଖ ଏଠି ଏକ୍ସ ପ୍ଲସ୍ ଏକ୍ସ ତ କେତେ ହେଲା? ଏକ୍ସ ଏକ୍ସ 2x। କିନ୍ତୁ ଏକ୍ସ, ସରି, ଦେଖ ଏଠି ଏକ୍ସ ଇଣ୍ଟୁ ଏକ୍ସ, ଏ ବିନ୍ଦୁ ଯା ଡଟ୍ ଯା ସେଇଟା ହେଉଛି କ'ଣ? ଇଣ୍ଟୁ ବା ଗୁଣନ। ଏକ୍ସ ଇଣ୍ଟୁ ଏକ୍ସ ତାର ଅର୍ଥ ହେଉଛି କ'ଣ? X square. Okay, x x ଗୁଣିଲେ ଏକ୍ସ ସ୍କୋୟାର, କିନ୍ତୁ ଏକ୍ସରେ ଏକ୍ସ ମିଶାଇଲେ 2x। Okay, ତ ଏଠି ଦେଖ ଏକ୍ସ ଖାଲି ଏକ୍ସ ଅଛି ମାନେ କେତେ? 1x, 1x minus 2x। ତ ଏଠି କ'ଣ ହେଲା ଦେଖ, ଓଲଟା ଚିହ୍ନ, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି। ତ ଓଲଟା ଚିହ୍ନ ଥିଲେ କ'ଣ କରିବା ଆମେ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିବା। ଏକ୍ସ କତିରେ କିଛି ନାହିଁ ମାନେ 1 ଅଛି, 1 ଅଛି, ଏଠି 2 ଅଛି, 2 ବଡ଼, 2ରୁ 1 ଗଲେ କେତେ? 1। ତ 2ର ଚିହ୍ନ ମାଇନସ୍ ଥିବାରୁ ଏଠି ରହିଲା ମାଇନସ୍, ଏକ୍ସକୁ X. Okay, -1x, ଯାହା -1x ଲେଖିବା, ଯାହା is equal to minus X ଲେଖିବା ସେଇଆ। This is the answer. Okay, confirm. ବର୍ତ୍ତମାନ ଆସିବା ଆମେ 2 ନମ୍ବରକୁ। 1 ନମ୍ବର ସମୟ କନଫର୍ମ, 2 ନମ୍ବରକୁ ଆସିବା। ଯୋଗଫଳ ନିର୍ଣ୍ଣୟ କର। ଯୋଗଫଳ କରିବା ଆମେ 2। ଓକେ, ଯୋଗଫଳ ନିର୍ଣ୍ଣୟ କର। ଦେଖ ଆଇ, ଏଇଥିରେ ଆମେ ବୁଝ 4x ଓ 3x, 4x ଓ 3x। ଯେହେତୁ ଯୋଗଫଳ ନିର୍ଣ୍ଣୟ କର ଲେଖା ହେଇଛି, ତାମାନେ କ'ଣ କରିବା ଆମେ? 4x ଆଉ 3xକୁ କ'ଣ କରିବା? ଯୋଗ କରିବା। ତ ଯୋଗ କଲେ କ'ଣ ହେବ ଦେଖ, 4x plus 3x। ଦେଖ 4ର ଚିହ୍ନ କ'ଣ ଅଛି? ପ୍ଲସ୍। ମିଶାଣରେ ଏକା ଚିହ୍ନ ଥିଲେ ଦୁଇଟାଙ୍କ ମିଶିଯିବ, ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ରହିବ। ଫେଡ଼ାଣରେ ବି ଏକା ଚିହ୍ନ ଥିଲେ ଦୁଇଟାଙ୍କ ମିଶିଯିବ, ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ରହିବ। କିନ୍ତୁ ଗୁଣନରେ ଅଲଗା ଆଉ ହରଣରେ ବି ଅଲଗା, ସେ କଥା ପରେ ଦେଖିବା। ତ ଏଥିରେ କ'ଣ ବର୍ତ୍ତମାନ ଅଛି ଦେଖ, ସମାନ ଚିହ୍ନ ଅଛି, 4ର ଚିହ୍ନ ପ୍ଲସ୍, 3ର ଚିହ୍ନ ବି ପ୍ଲସ୍, ଏକା ଚିହ୍ନ ଅଛି, ଦୁଇଟାଙ୍କ ମିଶିଯିବ, ଯେଉଁ ଚିହ୍ନ ଅଛି ସେ ଚିହ୍ନ ରହିବ। 4 3 7, 7x। Okay, double I double I ଅଛି 2x ଓ -3x, 2x ଓ -3x ଅଛି। ତ ଆମେ ଓ ଆଉ ନ ଲେଖି ଡାଇରେକ୍ଟ ଆମେ ପଏଣ୍ଟକୁ ଲେଖିବା 2x plus -3x। ଦେଖ ଯେଉଁଠି ଦୁଇଟା ଚିହ୍ନ ଥିବ ଆମେ ସେଠି କ'ଣ କରିବା? ଚନ୍ଦ୍ରବନ୍ଧନୀ ଦେବା। ଚନ୍ଦ୍ରବନ୍ଧନୀ ହେଉଛି ଏଇଟା, ଏଇଟା ଚନ୍ଦ୍ରବନ୍ଧନୀ। ଦେଖ ଏଇଟା ଚନ୍ଦ୍ରବନ୍ଧନୀ, ଏହାର ଅର୍ଥ ହେଉଛି କ'ଣ? ଏହାର ଅର୍ଥ ହେଉଛି ଗୁଣନ। ଅର୍ଥ କ'ଣ? ଗୁଣନ। ବର୍ତ୍ତମାନ ଆମେ ଦେଖିବା ଗୁଣନ ଆଉ ହରଣରେ କ'ଣ ଚିହ୍ନ ହେଉଛି। ଦେଖ ଗୁଣନ ବା ହରଣ, ଏଥିରେ ଚିହ୍ନ ଆମେ କ'ଣ ଦେବା? ଗୁଣନ କଥା ଦେଖିବା। ପ୍ଲସ୍ ଇଣ୍ଟୁ ପ୍ଲସ୍ ହେବ କ'ଣ? Plus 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 plus, plus into minus ହେବ ମାଇନସ୍, ମାଇନସ୍ ଇଣ୍ଟୁ ପ୍ଲସ୍ ହେବ ମାଇନସ୍, ମାଇନସ୍ ଇଣ୍ଟୁ ମାଇନସ୍ ହେବ କ'ଣ? ପ୍ଲସ୍। ଏଇଟା କେବଳ ଗୁଣନ ବା ହରଣରେ। ଦେଖ, ଆର ଗୋଟେ ଟ୍ରିକ୍ ଅଛି। ଦେଖ, ପ୍ଲସ୍ ଆଉ ପ୍ଲସ୍ ଗୁଣନରେ ସମାନ ଚିହ୍ନ ଥିଲେ ତାହେଲେ କ'ଣ ହେବ? ପ୍ଲସ୍। ଯଦି ଓଲଟା ଚିହ୍ନ ଥିବ ତାହେଲେ ହେବ ମାଇନସ୍। ତ ଆମେ ଏଠି ଦେଖିବା କ'ଣ ଆସ। ଦେଖ, ଏଇଟା ଆମେ ଦେଖିବା। ତ ବନ୍ଧନ ଦେଇଦେଲେ ଆମେ। ନେକ୍ସଟ କ'ଣ ହେବ ଦେଖ, 2x plus minus ହେଇଗଲେ କ'ଣ? ମାଇନସ୍। ପ୍ଲସ୍ ମାଇନସ୍ ମାଇନସ୍, ଓଲଟା ଚିହ୍ନ ଅଛି। ପ୍ଲସ୍ ମାଇନସ୍, ପ୍ଲସ୍ରେ ମାଇନସ୍ ଗୁଣିଲେ କ'ଣ ହେଲା? ଗୁଣନ। ମୁଁ କହିଛି ବନ୍ଧନୀ ମାନେ, ଚନ୍ଦ୍ର ବନ୍ଧନୀ ମାନେ ଗୁଣନ। ତ ପ୍ଲସ୍ ମାଇନସ୍ କ'ଣ ହେଇଗଲା? ମାଇନସ୍ 3x। ତ ଏଇଠି ଦେଖ, ଆମର କ'ଣ ହେଲା? ଓଲଟା ଚିହ୍ନ ହେଇଗଲା। ଏଥିରେ ପ୍ଲସ୍, ଏଥିରେ ମାଇନସ୍। ଏଟା କ'ଣ ଗୁଣନ ଅଛି? ଏଟା କ'ଣ ଅଛି? ଫେଡ଼ାଣ, ମିଶାଣ ବା ଫେଡ଼ାଣ। ମିଶାଣ ଫେଡ଼ାଣରେ ଦେଖ, ଓଲଟା ଚିହ୍ନ ଥିଲେ କ'ଣ ହେବ? ଗୋଟେ ମାଇନସ୍ ଆଉ ଗୋଟେ ପ୍ଲସ୍, ଓଲଟା ଚିହ୍ନ ଥିଲେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ା ହେବ। ବଡ଼ ସଂଖ୍ୟା କିଏ? 3। 3ରୁ 2 ଗଲେ 1। 1 ଏକ୍ସ ଯାହା, ଏକ୍ସ ଖାଲି ସେଇଆ। ତେଣୁ 3ର ଚିହ୍ନ ମାଇନସ୍ ଥିବାରୁ ଏଠି ଲେଖିବା ଆମେ ମାଇନସ୍, ମାଇନସ୍ ଏକ୍ସ। ଓକେ, ବୁଝିପାରିଲ? ତ ଆମେ ବର୍ତ୍ତମାନ ଆସିବା 2 ନମ୍ବର ଟ୍ରିପଲ୍ I. ଦେଖ, ଟ୍ରିପଲ୍ ଆଇରେ କ'ଣ ଦେଇଛି? Minus 3 x cube plus minus 2 x cube। Okay, ତ କ'ଣ କରିବା ଦେଖ, ମାଇନସ୍ 3 ଏକ୍ସ କ୍ୟୁବ୍ ରହିଲା, ପ୍ଲସ୍ ମାଇନସ୍ ମାଇନସ୍, କାହିଁକି ଗୁଣନ, plus minus minus 2 x cube। ତ ଏକା ଚିହ୍ନ ଅଛି, ଏକା ଚିହ୍ନ ଥିଲେ କ'ଣ କରିବା? ଦୁଇଟାଙ୍କ ମିଶିଯିବ, ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ରହିବ। ତ 3 2 5, 5 ଏକ୍ସ କ୍ୟୁବ୍, ଏଠି ମାଇନସ୍। ଏକା ଚିହ୍ନ ଥିଲେ ଦୁଇଟାଙ୍କ ମିଶିଯିବ, ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ରହିବ। ରହିଲା। ତ ଆମେ ଆସିବା କେଉଁ ନମ୍ବର? I ଭିକୁ। I ଭିରେ କ'ଣ ହେଇଛି ଦେଖ। ଆଇ ଭିରେ ଦେଇଛି minus 5 x square plus 2 x square। ତ ଆମେ କ'ଣ କରିବା ଏଠି ଦେଖ, ଓଲଟା ଚିହ୍ନ ଅଛି, ଗୋଟେ ପ୍ଲସ୍ ଗୋଟେ ମାଇନସ୍, ଓଲଟା ଚିହ୍ନ ଥିଲେ କ'ଣ କରିବା? ମିଶାଣରେ ବଡ଼ ସଂଖ୍ୟାର ସାନ ସଂଖ୍ୟା ଫେଡ଼ିବା, ବଡ଼ ସଂଖ୍ୟାର ଚିହ୍ନ ଯାହା ସେଇ ଚିହ୍ନ ଦେବ। ତ 5 ଏଠି ବଡ଼, 5ରୁ 2କି ଆମେ ଫେଡ଼ିଲେ କେତେ ହେଲା? 3 ଏକ୍ସ ସ୍କୋୟାର। 5ର ଚିହ୍ନ ମାଇନସ୍ ଥିବାରୁ ଏଠି ଆମେ ମାଇନସ୍ 3 ଏକ୍ସ ସ୍କୋୟାର ଲେଖିବା। ଓକେ, ତ ତାପରେ ଆସିବା କେଉଁ ନମ୍ବର? ଭି ନମ୍ବରକୁ। ଭି ନମ୍ବରରେ କ'ଣ ଦେଇଛି? ଦେଇଛି 4x plus minus 4। ତ ଆକୁ ଆମେ କ'ଣ କରିବା ଦେଖ, ଏଠି 4ର ସହଗ ବା 4ର ଅଜ୍ଞାତ ରାଶି ଏକ୍ସ, ଏଠି କିନ୍ତୁ 4ର ଅଜ୍ଞାତ ରାଶି କିଛି ନାହିଁ। ତ 4 ଏକ୍ସରେ 4 ମିଶିବ ନାହିଁ, ତେଣୁ ଆନ୍ସର୍ କ'ଣ ହେବ? 4 x plus minus minus 4, ଏତିକି ହେବ ଆନ୍ସର୍। ଓକେ, ତ ଆଉ ଗୋଟେକୁ ଆସିବା, ଆଉ ଗୋଟେ ହେଉଛି ଭି I. ଭି ଆଇକୁ ଆସିବା ଆମେ। ଭି ଆଇରେ କ'ଣ ଦେଇଛି ଦେଖ, 2 x square plus 3 plus x square minus 1 ଏହା ଦେଇଛି। ତ ଆମେ କ'ଣ ଦେଖିବା ଦେଖ, ମାନେ ଯାହାର ଏଇଟା ହେଉଛି ଆଧାର, ଏଇଟା ହେଉଛି ଘାତାଙ୍କ, ବୁଝିଲେ? ଯାହାର ଘାତ ସମାନ ଥିବ ଆମେ ତାକୁ ପାଖକୁ ପାଖକୁ ନେଇ ଆସିବା, ହେଲା? ତ 2 ଏକ୍ସ ସ୍କୋୟାର ପାଖକୁ କିଏ ଆସିବ? ଏକ୍ସ ସ୍କୋୟାର ଆସିବ, plus x square plus 3 କତିକି ଆସିବ କେତେ? ମାଇନସ୍ 1। ତ ଏଇ ଦୁଇଟା ଭିତରେ ଆମେ ଦେଖିବା, ଏଠି ପ୍ଲସ୍ ଏଠି ପ୍ଲସ୍, ଏକା ଚିହ୍ନ ଅଛି, ତ ଦୁଇଟାକୁ ମିଶିଯିବ, ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ରହିବ। 2 x square plus x square ହେଲା କେତେ? 3, ଏଇଟା 2, 2 2, ଏଇଟା 3 ଏକ୍ସ ସ୍କୋୟାର, ଏଇଟା ମାଇନସ୍ ଅଛି ଗୋଟେ, ପ୍ଲସ୍ ଅଛି ଗୋଟେ। ଦେଖ, ଓଲଟା ଚିହ୍ନ ଅଛି, ତ ବଡ଼ ସଂଖ୍ୟାର ସାନ ସଂଖ୍ୟା ଫେଡ଼ା ହେଲା, ବଡ଼ ସଂଖ୍ୟା ଯେଉଁ ଚିହ୍ନ ସେଇ ଚିହ୍ନ ହେଲା। 3ରୁ 1 ଗଲେ 2, ତ 3ର ଚିହ୍ନ ପ୍ଲସ୍ ଥିବାରୁ ଏଠି ଆମେ ପ୍ଲସ୍ ଲେଖିବା। Okay, this is the answer. Okay, V double I, V double ଆଇରେ question କ'ଣ ଦେଇଛି ଦେଖ। X square plus 1 plus 1 plus x minus 1। Okay, ଏଇଟା ଆନ୍ସର୍। ଏଇଟା ହେଉଛି ଆମେ ଯୋଗଫଳ, ଯେଉଁଟା ଯୋଗଫଳ କରିଛେ ଆମେ ଏଇଟା ପ୍ଲସ୍ କରିଛେ। ଓକେ, ତ ନେକ୍ସଟ କ'ଣ ହେବ ଦେଖ। ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, ତ ତା ପାଖକୁ କ'ଣ ଆସିବ? ପ୍ଲସ୍ ଏକ୍ସ, ପ୍ଲସ୍ ଏକ୍ସ। ଏଠି ମାଇନସ୍, ଏଠି ଫାଷ୍ଟ ଅଛି ପ୍ଲସ୍ ୱାନ୍, ତାପରେ ମାଇନସ୍ ୱାନ୍। ଦେଖ, ପ୍ଲସ୍ ୱାନ୍ ମାଇନସ୍ ୱାନ୍ ଏକା ଚିହ୍ନ ଅଛି, ସମାନ ସଂଖ୍ୟା ଅଛି, ପ୍ଲସ୍ ମାଇନସ୍ ତ କଟିଗଲା, ପ୍ଲସ୍ ମାଇନସ୍ କଟିଗଲା, ତ ଆମର ରହିଲା କେବଳ କ'ଣ? X square plus x। X square ସାଙ୍ଗରେ ଏକ୍ସ ତ ମିଶିବନି ନା, ତେଣୁ ଆମେ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ କେବଳ ରଖିଲେ। ଓକେ, ବର୍ତ୍ତମାନ ଆମେ ଆସିବା ଭି ଟ୍ରିପଲ୍ ଆଇକୁ। ଓକେ, ଭି ଟ୍ରିପଲ୍ ଆଇରେ କ୍ୱେଶ୍ଚିନ୍ କ'ଣ ଦେଇଛି? X square plus 3 plus 2 x square plus 3 plus 2 x plus x plus 1। Okay, next କ'ଣ ହେବ ଦେଖ। ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ଆଉ କେଉଁଠି ଅଛି? ନାହିଁ। ତ plus 2 x, 2 x, 2 x ପାଖକୁ ଆସିବ x plus 3 plus 1। Okay, ତ ଦେଖ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, ଟୁ ଏକ୍ସ ପ୍ଲସ୍ ଏକ୍ସ କେତେ ହେଲା? ଏକା ଚିହ୍ନ ଅଛି ତ ଦୁଇଟାକ ମିଶିଗଲା, ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ରହିଲା। ଟୁ ଏକ୍ସ ପ୍ଲସ୍ ଏକ୍ସ ସମାନ 3 x plus 3 x plus 3 plus 1, ଏକା ଚିହ୍ନ ଅଛି, ଦୁଇଟାକ ମିଶିଯିବ, ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ରହିବ। ତିନି ଏକ ଚାରି, 3 ପ୍ଲସ୍ 1 ସମାନ 4। Okay, this is the answer. Okay, ଆମର ତ ବର୍ତ୍ତମାନ ଆମେ ଆସିବା 3 ନମ୍ବରକୁ। 3 ନମ୍ବର କ'ଣ ଦେଇଛି? ଶୂନ୍ୟସ୍ଥାନ ପୂରଣ କର। ଓକେ, ଶୂନ୍ୟସ୍ଥାନ ପୂରଣ କର। କ'ଣ ଦେଇଛି ଆଇରେ? 3 x plus 2 x is equal to dash। 3 x ସହିତ ଟୁ ଏକ୍ସ ଏକା ଚିହ୍ନ ଅଛି, ଦୁଇଟାକ ମିଶିଗଲା 5 x। Okay, double I, double ଆଇରେ ଦେଇଛି dash plus x is equal to 8 x। X ସହିତ କେତେ ମିଶିଲେ ଏଇଟ୍ ଏକ୍ସ ହେବ, କେମିତି ଜାଣିବା? ଏଇଟ୍ ଏକ୍ସରୁ ଏକ୍ସ ଫେଡ଼ିଦେବା, ଫେଡ଼ିଦେଲେ ଏଇଟ୍ ଏକ୍ସରୁ ଏକ୍ସ ଗଲେ ରହିଲା କେତେ? 7 x। 7 x plus x ସମାନ 8 x। Okay, triple I, triple I question କ'ଣ ଦେଇଛି? 2 x plus dash is equal to 6 x। 2 x ସହିତ କେତେ ମିଶିଲେ ସିକ୍ସ ଏକ୍ସ ହେବ, କେମିତି ଜାଣିବା? ସିକ୍ସ ଏକ୍ସରୁ ଟୁ ଏକ୍ସ ଫେଡ଼ିଦେବା, ଫେଡ଼ିଦେଲେ କେତେ ହେବ? 4 x। 4 x plus 2 x ସମାନ 6 x is IV। IV number କ'ଣ ଦେଇଛି? 3 x plus 4 x is equal to 4 x plus dash plus 3 x plus 4 x is equal to 4 x plus 3 x। Okay, confirm. ତାପରେ ଆମେ ଆସିବା ଭି ନମ୍ବରକୁ। ଭି ନମ୍ବର କ'ଣ ଦେଲା? 2 x plus 5 x is equal to dash plus 2 x is equal to dash। ଏଠି କ'ଣ ଲେଖିବା? 2 x plus 5 x is equal to 5 x plus 2 x is equal to 7 x। Okay, VI number ଦେଖିବା କ'ଣ ଦେଇଛି। 2 x plus 5 y, 5 y plus z is equal to dash plus z is equal to 2x plus z plus dash। ଏଠି ଆମେ କ'ଣ କରିବା ଦେଖ। ଟୁ ଏକ୍ସ ଅଛି plus 5 y plus z is equal to dash plus z, dash plus z। 2 x plus 5 y, 2 x plus 5 y plus z, ଏଠି ଖାଲି ଜେଡ଼୍ ଦେଇଦେଲା, ତ ଆମେ କ'ଣ ଲେଖିବା? 2 x plus 5 y। Okay, Is equal to ଏଠି ଦେଲେ 2x plus Z, ଆଉ ରହିଲେ କେତେ? 5y। Okay, confirm. 3 number ସମସ୍ତେ କନଫର୍ମ ହେଇଗଲେ। ତ ବର୍ତ୍ତମାନ ଆମେ ଆସିବା 4 ନମ୍ବରକୁ। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଯୋଗଫଳ ନିର୍ଣ୍ଣୟ କର। ଯୋଗଫଳ ନିର୍ଣ୍ଣୟ କରିବା। ଏଥରକ ପିଲାମାନେ ମୋତେ କହିବେ କି କେମିତି ହେବ। ଯୋଗଫଳ ନିର୍ଣ୍ଣୟ କର। ଯୋଗଫଳ ଆମେ କେମିତି ନିର୍ଣ୍ଣୟ କରିବା ପିଲାମାନେ ମୋତେ କହିବେ। ପିଲାମାନେ ଏଥରକ ବୁଝିକି ଭାବିକି ଦେଖିକି ମୋତେ କହିବ କେମିତି ହେବ। ଓକେ, ମୁଁ କ୍ୱେଶ୍ଚିନ୍ ଲେଖିଦେବି, ତ ଆନ୍ସର୍ କ'ଣ ହେବ ତୁମେମାନେ ମୋତେ କହିବ। କହିବ ନା? କେମିତି କହିବ? ଆରେ ମୁଁ ତ ୟୁଟ୍ୟୁବ୍ରୁ ଆସିଛି, ତ ମୋତେ କହିବ କେମିତି? ଛାଡ଼, ମୁଁ ହିଁ କହିଦେବି ଆଉ। ଓକେ, ଠିକ୍ ଅଛି। ଆଇରେ କ'ଣ ଦେଇଛି ଦେଖ, 2x 2x comma 3x comma 5x। ତ ୟାକୁ ଆମେ ଯୋଗ କରିବା। କେମିତି ଯୋଗ କରିବା ଦେଖ, is equal to 2x plus 3y 3x sorry 3x 2x plus 3x plus 5x। ଦେଖ ସବୁର ସମାନ ଚିହ୍ନ ଅଛି, ପ୍ଲସ୍ ପ୍ଲସ୍ ପ୍ଲସ୍, ତ ସମସ୍ତଙ୍କର ଏକା ଚିହ୍ନ ଅଛି। ଏକା ଚିହ୍ନ ଥିଲେ କ'ଣ କରିବା? ସବୁ ଯାକ ମିଶାଇ ଦେବା, ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ରଖିବା। ତ 2 ପ୍ଲସ୍ 3 5 ପ୍ଲସ୍ 5 ସମାନ 10, 10x plus 10x ଲେଖିବା, ଯା ଖାଲି 10x ଲେଖିବା ସେଇଆ। ଓକେ, ଆମେ ବର୍ତ୍ତମାନ ଆସିବା ଡବଲ୍ ଆଇକୁ। I confirm, double ଆଇକୁ ଆସିବା। ଡବଲ୍ ଆଇରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଆମେ ଡାଇରେକ୍ଟ ଏଥର କ୍ୱେଶ୍ଚିନ୍ ଲେଖିଦେବା, କ୍ୱେଶ୍ଚିନ୍ ଆଉ ଲେଖିବାନି, ଡାଇରେକ୍ଟ ମିସ୍ ପ୍ଲସ୍ ଦେଇକି ଲେଖିଦେବା। 5x square plus x square plus 3x square। ଦେଖ 5 ଏ 1 ଏକ୍ସ ସ୍କୋୟାର କିଛି ନାହିଁ ମାନେ 1, 5 1 6, 6 plus 3 9, 9 x square answer। ତ ବର୍ତ୍ତମାନ ଆମେ ଆସିବା ଟ୍ରିପଲ୍ ଆଇକୁ। ଟ୍ରିପଲ୍ ଆଇରେ କ'ଣ କ୍ୱେଶ୍ଚିନ୍ କ'ଣ ଦେଇଛି? 2x cube plus 3x cube plus 4x cube। ସମସ୍ତଙ୍କର ଘାତାଙ୍କ ସମାନ ଅଛି, ତ ଘାତାଙ୍କ ସମାନ ଥିଲେ ମିଶାଇ ଦେବା ଆମେ। X square x x sorry x cube x cube x cube, ତ ସବୁର ଚିହ୍ନ ବି ସମାନ ଅଛି। 2 ପ୍ଲସ୍ 3 ସମାନ 5, 5 ପ୍ଲସ୍ 4 ସମାନ 9, 9 x cube। Okay, confirm। ତ ଆମେ ଆସିବା I ଭିକୁ। I ଭିରେ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, 3x square plus 2x plus x square plus 3x। Okay, ତ ଆମେ କ'ଣ କରିବା ଦେଖ, ପାଖକୁ ପାଖ ନେଇ ଆସିବା, ସବୁ ପାଖକୁ ପାଖ ନେଇ ଆସିବା। 3x square ପାଖକୁ କେତେ ଆସିବ? ଏକ୍ସ ସ୍କୋୟାର ଆସିବ, plus x square plus 2x ପାଖକୁ କେତେ ଆସିବ? Plus 3। Okay, plus 3x। Okay, ଦେଖ 3x square plus x square କେତେ ହେଲା? 4x square. ଏ ଦୁଇଟା ମିଶାଇଲେ 4x square। 2x plus 3x କେତେ ହେଲା? Plus 5x। Okay, confirm. I V confirm ସମସ୍ତେ। ତ ଆସିବା ଆମେ ଭି ନମ୍ବରକୁ। ଭି ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ, x cube plus 3 plus 4 minus x square plus x। Okay, ତ ଦେଖ ଏକ୍ସ କ୍ୟୁ ରହିଲା, ଏକ୍ସ କ୍ୟୁ ପାଖକୁ ଆଉ କ'ଣ ଆସିବ? ଏକ୍ସ କ୍ୟୁ ଆଉ ନାହିଁ, ତ ଆମେ ଆଣିବା ପ୍ଲସ୍, ତାପରେ minus x square. X square ବି ଆଉ କାହା ପାଖରେ ନାହିଁ, ତ plus x then plus 3 plus 4। Okay, ଦେଖ ନେକ୍ସଟ ଏକ୍ସ କ୍ୟୁକୁ ଏକ୍ସ କ୍ୟୁ ରହିଲା, ମାଇନସ୍ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, ପ୍ଲସ୍ ଏକ୍ସକୁ ଏକ୍ସ ରହିଲା, 3 plus 4 plus 3 plus 4 ଏକା ଚିହ୍ନ ଅଛି, ତ ଦୁଇଟାକୁ ମିଶିଗଲା, ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ରହିଲା 7। 3 plus 4 is equal to 7। Okay, V number ଗଲା, ସରି ଭି ଆଇକୁ ଆସିବା। ଭି ଗଲା, ଭି ଗଲା, ଭି ଆଇକୁ ଆସିବା। ଭି ଆଇରେ କ'ଣ ଅଛି ଦେଖିବା। 2 X square plus x minus 2 plus x plus 2। Okay, ତ ଦେଖ, 2 ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, ପ୍ଲସ୍ ଏକ୍ସ ପ୍ଲସ୍ ଏକ୍ସ, ତା ପାଖକୁ ଆସିବ ଆଉ ଗୋଟେ ପ୍ଲସ୍ ଏକ୍ସ ଅଛି, ତ ପ୍ଲସ୍ ଏକ୍ସ ମାଇନସ୍ 2, ତା ପାଖକୁ ଆସିବ plus 2, plus 2, minus 2 plus 2 କଟିଗଲା। ଓକେ, ତ ଆଉ ରହିଲା କେତେ ଦେଖ, 2 x square plus x x, 1 x 1 x, ଏକା ଚିହ୍ନ ଅଛି, ତ ଏଟା ଦୁଇଟାକୁ ମିଶିଗଲା, ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ରହିବ। ତ ଏଠି ଏକ୍ସ ଅଛି ମାନେ 1, ମୁଁ କହିଥିଲି ପୂର୍ବରୁ। ତ 1 x 1 x, x x 2 x, plus ଚିହ୍ନ ଥିବାରୁ ପ୍ଲସ୍ ଚିହ୍ନ ରହିଲା। This is the answer. Okay, ତ ଆସିବା ଭି ଡବଲ୍ ଆଇକୁ। ଭି ଡବଲ୍ ଆଇରେ କ'ଣ ଦେଇଛି ଦେଖିବା। 5 minus 2 x plus x square plus x square plus 3 x minus 2। Okay, ତ ୟାକୁ ଆମେ କ'ଣ କରିବା ଦେଖ, ପ୍ରଥମେ ଏକ୍ସ ସ୍କୋୟାରକୁ ରଖିବା। ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରଖିଲେ, ତା ପାଖକୁ ଆଉ ଗୋଟେ ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର ରଖିଲେ, ତ ଘାତାଙ୍କ ଅନୁସାରେ ସଜା ହେବ। ତ ଯାହାର ଘାତାଙ୍କ ବଡ଼ ଥିବ ତାକୁ ପ୍ରଥମେ ରଖାଯିବ, ଯାହାର ଘାତାଙ୍କ ସାନ ତାକୁ ତା ପାଖକୁ ରଖାଯିବ। ତ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ରହିଗଲା, ଏକ୍ସ ସ୍କୋୟାର ପାଖକୁ ଏକ୍ସ ସ୍କୋୟାର ପଳେଇ ଆସିଲା। ତ ତାପରେ ଆସିବ କେତେ? 3 ଏକ୍ସ ବା 2 ମାଇନସ୍ 2 ଏକ୍ସ ରଖ, ଚଳିବ, କିଛି କଥା ନାହିଁ। ମାଇନସ୍ 2 ଏକ୍ସ, 2 ଏକ୍ସ ପାଖକୁ ଏକ୍ସ ପାଖକୁ ଏକ୍ସ ଆସିବ, ତ 2 ଏକ୍ସ ପାଖକୁ ଆସିବ କେତେ? ପ୍ଲସ୍ 3 ଏକ୍ସ। ତାପରେ ଅଛି କେତେ? Plus 5 minus 2। Okay, plus 5 plus 5 କରିଦେଇକି କେତେ ଆସିବ? ମାଇନସ୍ 2 ପଳେଇ ଆସିଲା। ଓକେ, ତ ନେକ୍ସଟ କ'ଣ ହେବ ଦେଖ, x square x square x square ମିଶିଗଲେ କେତେ ହେଲା? 2 ଏକ୍ସ ସ୍କୋୟାର ମିଶିଗଲେ। ଯଦି ଗୁଣା ହେଇଥାନ୍ତା ତାହେଲେ x to the power 4 ହେଇଥାନ୍ତା, କିନ୍ତୁ ଗୁଣା ହେଇନି, ଏଠି ମିଶା ଯେହେତୁ ହେଇଛି, ତ ଏକ୍ସ 2 ଏକ୍ସ ସ୍କୋୟାର। ତାପରେ ଏଠି ଦେଖ ଓଲଟା ଚିହ୍ନ ଅଛି, ଏକ୍ସ ଏକ୍ସ 2 ଏକ୍ସ, ଏଠି 3 ଏକ୍ସ, 2 ଏକ୍ସର ଚିହ୍ନ ଅଛି କ'ଣ? ମାଇନସ୍, 3 ଏକ୍ସର ଚିହ୍ନ ଅଛି କ'ଣ? ପ୍ଲସ୍। ଓଲଟା ଚିହ୍ନ ଥିଲେ କ'ଣ କରିବା? ବଡ଼ ସଂଖ୍ୟାର ସାନ ସଂଖ୍ୟାକୁ ଫେଡ଼ିବା, ବଡ଼ ସଂଖ୍ୟାର ଯେଉଁ ଚିହ୍ନ ସେଇ ଚିହ୍ନ ରହିବ। 3ରୁ 2 ଗଲେ 1, 3ର ଚିହ୍ନ ବା 3ର ଚିହ୍ନ ପ୍ଲସ୍ ଥିବାରୁ ଆମେ ଏଠି ଲେଖିବା ପ୍ଲସ୍ ଏକ୍ସ। ଓକେ, ତ ଏଠି 5 ଆଉ 2 ଦେଖ, ବଡ଼ ସଂଖ୍ୟା ଓଲଟା ଚିହ୍ନ ଅଛି, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ା ହେବ, ବଡ଼ ସଂଖ୍ୟାର ଯେଉଁ ଚିହ୍ନ ସେଇ ଚିହ୍ନ ରହିବ। ତ 5ରୁ 3 2 ଗଲେ 3, ଏଠି ବଡ଼ ସଂଖ୍ୟା ବା 5ର ଚିହ୍ନ ପ୍ଲସ୍ ଥିବାରୁ ଆମେ ଏଠି ଦେବା ପ୍ଲସ୍। ଓକେ, କନଫର୍ମ। ତ ବର୍ତ୍ତମାନ ଆମେ ଆସିବା I ଏକ୍ସକୁ। I ଏକ୍ସର କୋଶ୍ଚିନ୍ କ'ଣ ଦେଇଛି ଦେଖିବା। 1 plus 2 x square, 2 x square, ସେ ବହିରେ ଚିହ୍ନଟା ଦେଖାଯାଉନି, 2 ଏକ୍ସ ସ୍କୋୟାର ପରେ ପ୍ଲସ୍ କି ମାଇନସ୍ ଅଛି ଜଣାପଡ଼ୁନି। ତ ଓକେ, ଏକ୍ସ ନମ୍ବର, ଏକ୍ସରେ କ'ଣ ଦେଇଛି ଦେଖିବା। 2 x square minus 4 x minus 3 ଓ 4 x plus 3 minus 2 x square. Okay, ତ ନେକ୍ସଟ କ'ଣ ହେବ ଦେଖିବା ଆମେ। 2 ଏକ୍ସ ସ୍କୋୟାରକୁ 2 ଏକ୍ସ ସ୍କୋୟାର ରହିଲା, ମାଇନସ୍ 4 ଏକ୍ସ ମାଇନସ୍ 3, ଓ ଜାଗାରେ ଆମେ ଯୋଗଫଳ ଯେହେତୁ ନିର୍ଣ୍ଣୟ କରିବା ପ୍ଲସ୍ ଦେବା, plus 4 x plus 3 minus 2 x square. Okay, next 2 x square ପାଖକୁ x minus 2 x square ପଳେଇ ଆସିଲା, minus 2 x square minus 4 x ପାଖକୁ ଆସିଲା କେତେ? Plus 4 x. Next କ'ଣ ହେବ ଆମେ ଦେଖିବା। ଦେଖ, 2 x square plus 2 x square minus 2 x square କଟିଗଲା, ମାଇନସ୍ 4 ଏକ୍ସ ପ୍ଲସ୍ 4 ଏକ୍ସ କଟିଗଲା, ତ ପ୍ଲସ୍ 3 ମାଇନସ୍ 3 କଟିଗଲା, ତ ଆନ୍ସର୍ 0।
ଓକେ, କନଫର୍ମ।